ସୁନ୍ଦରଗଡ଼ ଜିଲ୍ଲାର ଲାଠିକଟା ଓ ଫର୍ଟିଲାଇଜରରେ ବିଭିନ୍ନ ସ୍ଥାନମାନଙ୍କରେ ଶାନ୍ତିଶୃଙ୍ଖଳା ସହିତ ଦୀପାବଳି ପର୍ବ ପାଳିତ ହୋଇଯାଇଛି। ସରକାରଙ୍କ କୋଭିଡ ନିୟମକୁ ମାନି ଜନସାଧାରଣ ଅତି ଶ୍ରଦ୍ଧାର ସହିତ ନିଜ ଘରେ ଦୀପାବଳିର ବଡ଼ବଡ଼ୁଆଙ୍କୁ ଡାକିଥିଲେ ଓ ନିଜ ନିଜ ଘର ଅଗଣାରେ ସୁନ୍ଦର ଆକର୍ଷଣୀୟ ରଙ୍ଗୋଲିମାନ ଆଙ୍କି ଦୀପାବଳି ପର୍ବକୁ ପାଳନ କରିଥିଲେ। ପାନପୋଷ ଲାଠିକଟାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, STV Odia news.
Routray. ସରକାରଙ୍କର କୋଭିଡ଼ ଗାଇଡ଼ଲାଇନକୁ ଆଖି ଆଗରେ ରଖି ଆମେ ସମସ୍ତେ ଦୂରତା ମେଣ୍ଟେନ୍ କରି ଏଇ ଯେଉଁ ପବିତ୍ର ଦୀପାବଳି ଉତ୍ସବଟିକୁ ଦୀପ ଦ୍ୱାରା ପ୍ରଜ୍ୱଳିତ କରି ଆମେ ଆନନ୍ଦିତ ହେଉଛୁ। ଆଉ ଆମର ଆ ଦେହରେ ବାଣ ଫାଣ ଫଟାଫଟି କିଛି କରିବାର ନାହିଁ। ଦୀପ ଦ୍ୱାରା ଆମେ ଏଇ ଉତ୍ସବଟିକୁ ପାଳନ କରୁଛୁ।
କ'ଣ ରହିବ ଆପଣଙ୍କର ସରକାର ସମାଜର ପ୍ରତି ଆପଣଙ୍କର ବାର୍ତ୍ତା?
ଏ ଦୀପ ଦ୍ୱାରା ପ୍ରଜ୍ୱଳିତ କରି ଆମେ ଏଇ ଯେଉଁ କରୋନାକୁ ଆମେ ଦୂରୀକରଣ କରିବା ପାଇଁ ଚାହୁଁଛୁ। ମୁଁ ଆଶା କରୁଛି ଏଇ ଦୀପାବଳି ଇଏରେ ଦୀପ ଦ୍ୱାରା ଆମେ ମାନେ ସମସ୍ତେ ଏ କରୋନାକୁ ଯେମିତି ଦୂରୀକରଣ କରିପାରିବା।
ବଡ଼ ବଡ଼ ମଧ୍ୟ ଆପଣମାନେ ଡାକିଛନ୍ତି, ପ୍ରାର୍ଥନା ମଧ୍ୟ କରିଛନ୍ତି।
ବଡ଼ ବଡ଼ ପୂର୍ବପୁରୁଷମାନଙ୍କୁ ଆମେ ଏଇ ଇଏ କରିବା।
ଧନ୍ୟବାଦ।